ଆଜି ଆମେ ବାହାରିଥିଲୁ ଏକାମ୍ର ପାର୍କ, ଯେଉଁଟାକି ନୟାପଲ୍ଲୀରେ। ସେଠି ଯାଇ ଦେଖିଲୁ କିନ୍ତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଥିପାଇଁ କି ବନ୍ଦ ଥିଲା। ତାପରେ ଆମେ ବୁଦ୍ଧ ପାର୍କକୁ ରିଟର୍ନ କରିଥିଲୁ, ଯେଉଁଠିକି ମୁଢ଼ି ମସଲା ନେଇ ହଜବେଣ୍ଡ ଆଗେ ଆଗେ, ମୋ ପଛେ ପଛେ ଆମେ ଚାଲିଥିଲୁ। ପାର୍କରେ ଯାଇକି ଦେଖିଲୁ ଯେ ବହୁତ ସୁନ୍ଦର ନଜାରା, ଚାରିଆଡ଼େ ପୁରା ମେଣ୍ଟେନ୍ ଭଲସେ କରିଛନ୍ତି। ଉପରକୁ ଯିବାର ବି ସୁବିଧା ଅଛି, ପାହାଡ଼ ଉପରକୁ ଯାଇକି ଆପଣ ପୁରା ଭୁବନେଶ୍ୱର ଭ୍ୟୁ ବି ଦେଖିପାରିବେ ସେଠି। ଆଉ ସେଠି ତାପରେ ଯଦି ମାନେ ୱାଟର ଫାଉଣ୍ଟେନ୍, ଓଡ଼ିଆ ଆପଣ ଜାଣିନାହାନ୍ତି, ଗୋଟେ ଶୁଣିଲେ ଅଲଗା ଲାଗୁଛି, ଜଳ ଫୁଆରା ସେଠି ବି ଦେଖିପାରିବେ। ମାଛ ଦେଖିପାରିବେ ବିଭିନ୍ନ କଲର୍ର, ଯେଉଁଟାକି ହ୍ୱାଇଟ୍ ଗୋଟେ ୟୁନିକ୍ କଲର୍ରେ ବି ଆପଣ ଦେଖିବାକୁ ପାଇବେ। ତାପରେ ଆମେ ବାହାରି ପଡ଼ିଥିଲୁ ଇନଫୋସିଟିର କ୍ୟାଫେଟେରିଆ, ଯେଉଁଠିକି ଆପଣଙ୍କର ଗେମିଂ ଜୋନ୍ ଅଛି। ଆପଣ ସେଠି ଖାଇବା, ଖେଳିବା, ସବୁ କିଛି ଏନ୍ଜୟ କରିପାରିବେ। ତ ସେଠି ଯାଇ ମୁଁ ମଗେଇଥିଲି chicken sour hot and sour soup, ଯେଉଁଟାକି ବହୁତ ଟେଷ୍ଟି ଥିଲା। ହଜବେଣ୍ଡ ମଗେଇଥିଲେ ନିଜ ପାଇଁ ଚାହା, କାରଣ ସେଠି ଚାହା ବହୁତ ଭଲ ମିଳେ ଆଉ ଭିଡ଼ ବି ବହୁତ ଚାହା ପାଇଁ ହିଁ ହୁଏ। Thanks for watching, bye bye.